ହ୍ୟାଲୋ, ହାଏ ସାଙ୍ଗମାନେ, ଦେଖନ୍ତୁ ଆମର କେମିତି ସଂକ୍ରାନ୍ତିରେ ପୂଜା ହେଉଛି। ଆପଣମାନେ ଭାବୁଥିବେ କି ଏଇଟା ହେଉଛି ଆଜି, ମାନେ ଏଇ ଯେଉଁ ବୈଶାଖ ମାସର ସଂକ୍ରାନ୍ତି ମହାବିଷୁବ। ନା ନା, ସେଟା ନୁହେଁ। ଆମେ ଯେତେବେଳେ ଘରେ ଥିଲୁ, ଦେଖନ୍ତୁ, ଘରେ ଥିଲାବେଳେ ସେ ଭିଡ଼ିଓଟା ଥିଲା, ବହୁତ ଆଗ ଭିଡ଼ିଓ ମୁଁ ଆଜି ଛାଡ଼ୁଛି।
ରେଜଲ୍ଟ ବାହାରିଲାଣି ବା।
ଦେଖନ୍ତୁ, ପୁଅ ଆଉ ତା ସୁନିମା 2 ଜଣ କିଏ ହେଉଛି କେମିତି ସଂକ୍ରାନ୍ତି ଦିନ ଆମର ନନା ଆସିଛନ୍ତି, ସେଠି ହୋମ ହେଉଛି।
850 ରଖିଛି 781। ସାତ ଆଠଶହ ପଚାଶରୁ ରଖିଛି 781।
ସଂକ୍ରାନ୍ତି ମାନେ ଘିଅ ପୋଡ଼ା ଯାଏ, ଆମ ପଟରେ କୁହନ୍ତି ଘିଅ ପୋଡ଼ା, ଘିଅ ପୋଡ଼ା ଯାଉଛି। ଦେଖନ୍ତୁ, ନନା ଏଠି ବସିକି ବେଲ ମୂଳେ ରଖିଛନ୍ତି ତ ଠାକୁର ଅଛନ୍ତି। ଆଉ ସେଇଠି ପୁଅ ତରତରି ଗାଧେଇ ପଳେଇ ଆସିଛି। ଆସିକି ତା ମା ସିଏ, ଦେଖନ୍ତୁ, ଘିଅ ପୋଡ଼ା ଚାଲିଛି। ନନା ଏଠି ପାଠ କରୁଛନ୍ତି। ଇଏ ଖାଲି ତରତରିକି ପୁଅ ଗଲା, ଗାଧେଇକି ପଳେଇଗଲା। ସୁନିମା, ଶୀଘ୍ର ପୂଜା କର। ତରତରିକି ଆସିକି ସେମିତି ଖାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଦେଇଛି, ଜାମା ଫାମା କିଛି ଘୋଡ଼େଇନି। ଦେଖନ୍ତୁ, ଆମର ପୂଜା ଚାଲିଛି ଠାକୁରଙ୍କ ପାଖରେ। ଏଠି ନନା ପୂଜା କରୁଛନ୍ତି, ଦେଖନ୍ତୁ। ନିହାତି ଭିଡ଼ିଓ ଦେଖିବେ, ଦେଖିକି ସମସ୍ତେ ମୋର କେଉଁଠି କେଉଁଠି ମୋ ଭିଡ଼ିଓ ପହଞ୍ଚୁଛି ନିହାତି ମୋତେ କମେଣ୍ଟ କରିକି କହିବେ, ମୁଁ ଜାଣିବି କେମିତି। ଆଉ ହେଲା, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ଆହୁରି ବି ଆପଣମାନେ ଆଗକୁ ଆଗକୁ ନିଅନ୍ତୁ ମୋତେ। ଆଉ ମୋ ଭିଡ଼ିଓ ଏମିତି ସମସ୍ତେ ଦେଖୁଥାନ୍ତୁ। ନନାଙ୍କର ଏଠି ବୋଧେ ପୂଜା ସରି ଆସିଲାଣି।
ସୁରବଲ୍ଲଭ ତ୍ର୍ୟମ୍ବକାୟ ଈଶ୍ୱରାୟ ନମୋ ନମଃ।
ପୂଜା ତ ଚାଲିଛି, ଆଉ କମେଣ୍ଟ କରିବେ ନିହାତି। କମେଣ୍ଟ କରିବାକୁ ଯେମିତି ଭୁଲିବେନି। ଗୋଟେ ଭଲ କମେଣ୍ଟ, ଗୋଟେ ଛୋଟ କମେଣ୍ଟଟେ ଦେବେ, ଆଉ ଯାହା ଲେଖିକି ଦେବେ। ଆଉ ଦେଖନ୍ତୁ, ଏଠି ଚାଲିଛି ପୂଜା। ଚନ୍ଦନ ଲଗାଉଛନ୍ତି। ସେ ବେଲ ଗଛ ମୂଳେ ରଖିଛନ୍ତି। ଛୁଆ ଆଣିକି ପକେଇ ଦେଇଥିଲା ଲିଙ୍ଗଟେ, ତାକୁ ଦେଇ ଆଣିକି ପାଇକି ତାକୁ ଆଣି ସେ ରଖିକି ତାର ପୂଜା କରୁଛି। ଯାହା ଯେଉଁଠି ହଉ ଠାକୁରର ସବୁଆଡ଼େ ଅଛନ୍ତି, ପୂଜା କଲେ ହେଲା। ଏଇ ତାର ସବୁ ଥର ସଂକ୍ରାନ୍ତି ସଂକ୍ରାନ୍ତି ତାର ଭୋଗ କରେ ଠାକୁର କତିର। ନନାଙ୍କର ପୂଜା ସରିଗଲା। ଗେହ୍ଲେଇ ଆମ ଦେଇକି ଜୁହାର ହେଉଛନ୍ତି ଠାକୁରଙ୍କୁ। ଜୁହାର ସାରିଲେ ଯିବ ଏଇନା ଭୋଗ ତିଆରି କରିବ। ତାପରେ ସେଠୁ ପଳେଇ ଆସିନୁ। ଆସିଲା ପରେ ତାର ତ ଭାରି ଇଏ, କେମିତି ଦେଖିବ ମିଟୁ ଶୁଆ।
ତା ସାଙ୍ଗ ପଳେଇ ଆଇଲେ ବୋଲି ସେ କୁଁ କୁଁ କରୁଛି।
ତାଙ୍କର ଦୁଇଟା ରଖିଛନ୍ତି ନୂଆ ସେଇଠି ପାଖର ନୂଆ ବୋଉ ଘର, ଦେଖିବା ପାଇଁ ତାର ଭାରି ଇଚ୍ଛା।
ଖାଲି ଆମକୁ ଦେଖିଲା ବେଳକୁ
ଦେଖନ୍ତୁ, ଆଣି କେମିତି ଧରିଛି ସେ, କିଛି ବି ତାର କରୁନାହାନ୍ତି।
ସନ୍ଧ୍ୟା ହେଲେ ମତେ ଘରକୁ ନେ।
ଯେତେବେଳେ ଯିବ କହିବ, ମା ଯିବା ତାଙ୍କ ଘରକୁ। ଏ ନୂଆ ବୋଉ ତାକୁ ଦେଖାଉଛନ୍ତି ଧରିକି, ଆଉ ତୁ କେତେ ତ ପୁଅ ଇଏ ହେଉଛି, ଟିକେ ଦେଖିକି ଯାଅ। ଆଉ ଗୋଟେ ଦେଖନ୍ତୁ, ଭିତରେ ଥିଲା, ଭିତରେ ଅଛି, ତାକୁ କାଢ଼ି ନାହାନ୍ତି।
କାଲି ସକାଳୁ ଆଣିକି ଧନ ନାନୀ ଦେଇଦେବୁ। ଏଇ ଯୋଉ ଟମାଟୋ ଆଣିକି ସେ ଖାଇବେ।
ଗୋଟେ ଗୋଟେ ତାକୁ ଦେଖାଉଛନ୍ତି।
ପାଚିଲା ଟମାଟୋ ନେଇ ଆସିବୁ, ଦବୁ, ସେ ଖାଇବେ।
ତାକୁ ଚାବି ପକେଇକି ରଖିଛନ୍ତି, କୁଆଡ଼େ ଇଏ ହେଇଯିବ ବୋଲି।
ବିଦ୍ୟୁତଟା ବେଶୀ ଖାଇବେ।
ଏଇ କ'ଣ କଥା ହଉଛୁ ନୂଆ ବୋଉ? ମୁଁ
କୋଉଦିନ ଯିବା ହଉଛି?
ସୋମବାର ଦିନ ଯିବା।
ମାଗୁଛି ଖାଲି, ମୋତେ ଦିଅ, ମୁଁ ନେମି, ମୋତେ ଶୁଆ ଦିଅ। ସେ କହିଲେ ଦୁଇଟା ଆମର ଅଛି, ଆଉ ଦୁଇଟା ଅଣ୍ଡା ଦେଇଛନ୍ତି, ଅଣ୍ଡା ଦୁଇଟା ହେନେ ଆଉ ହେଉଛି ନେଇକି ନବୁ, ନେଇକି ଗୋଟେ ରଖିବୁ। ସେ ପୁରା ବ୍ୟସ୍ତ ହେଇପଡ଼ୁଛି ଖାଲି।
ନା।
ତାଙ୍କ କତିରୁ ନେଇ ଆସିକି ଟାଣିକି ଧରିବ, ଖାଇତେ ଦେବ, ଯାଇ ତାଙ୍କ କତିରେ ରହିବ ପୁରା, କେମିତି ଶୁଆ ଦେଖିବ। ଦେଖନ୍ତୁ, ଏଇ ତାକୁ ଧରୁଛି, ସେ କିଛି ହଉନି।
ଧନ, ସେ ଯାଉ ଆଜି ବା ପୁଣି ଦିନରେ ଆସିକି ଦେଖିବ।
ଏଇ ନୂଆ ବୋଉ ରଖିଦେଲେ। ଆଉ ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ବହୁତ ବହୁତ ଭଲ ପାଇବା ଦେବେ।
ହଁ, ସିଏ ଭାରି ଭଲ।